ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ବାଟବାଣୀ। ଇଏ ହେଉଛି ଆଜ୍ଞା ପାତ୍ରପଡ଼ା ଗ୍ରାମ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଏଇଠି ଆଜି ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଏଇଠି କେତେ ସୁନ୍ଦର ଭାବରେ ଭିଡ଼ ଆଜ୍ଞା। ଏଇଠି ମା ବାୟାଣୀଙ୍କର ପୀଠସ୍ଥଳ, ମା ଶକ୍ତିପୀଠ ହେଉଛି ଆଜ୍ଞା ପାତ୍ରପଡ଼ା ମା ବାୟାଣୀଙ୍କର। ତ ଆଜି ହେଉଛି ଯେହେତୁ ଡିସେମ୍ବର ମାସ ଚାଲିଛି, ଏଖୁଣି ବର୍ତ୍ତମାନ ପିକନିକ ପୁରା ଧୁମଧାମରେ ଏଠି ପିକନିକ ସ୍ପଟ ଏବଂ ଚିଲଡ୍ରେନ୍ସ ପାର୍କ ଏବଂ ବାଗଧରି ଏଠି ଗୋଟେ ଜଳପ୍ରପାତ ଅଛି। ବହୁତ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଆମର ପାତ୍ରପଡ଼ା। ଆଉ ଏଠି ଆମର ଯୋଉ ଆସିଛନ୍ତି ସବୁ ଆଜି ପିକନିକ କରିବା ପାଇଁ ଆସିଛନ୍ତି, ଏଠି ପାର୍ଟି ବନାଉଛନ୍ତି, ଭୋଜି କରୁଛନ୍ତି, କେତେ ସୁନ୍ଦର। ଏଠି ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ। କଣ ନା?
ସୁଭାଷ ଚନ୍ଦ୍ର ବାରିକ।
ଘର କୋଉଠି ଆସିଥିଲେ?
ତେନ୍ତୁଳି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଆଜି ପାତ୍ରପଡ଼ା ପୁରା ଚଳଚଞ୍ଚଳ, ସମସ୍ତେ ଏଠି ଭୋଜି କରିବାକୁ ଗୋଟେ ଜାଗା ବି ନାହିଁ ନା?
ଜାଗା ବି ଟିକେ ନାହିଁ।
ଏତେ ଭିଡ, ଏତେ ସୁନ୍ଦର ଆମର ଅନୁଗୁଳ ଜିଲ୍ଲାରେ ଏତେ ସୁନ୍ଦର ଥାଉ ଆମେ ବାହାର ଗାଁକୁ ଯାଉଛନ୍ତି, ପ୍ରଧାନପାଳ ଯାଉଛନ୍ତି, କିନ୍ତୁ ଆମ ଯେହେତୁ ଅନୁଗୁଳ ଜିଲ୍ଲା ଏତେ ସୁନ୍ଦର ଜାଗା ନା, ବୁଲିବା ପାଇଁ ବହୁତ ବଢିଆ। ଖୁସି ଅଛନ୍ତି ତ?
ବହୁତ ଖୁସି।
ଆଚ୍ଛା, ଧନ୍ୟବାଦ। ଆଉ ଜଣେ ଅଛନ୍ତି ଆମର କ୍ଲାସମେଟ, କିଏ କଣ କୁହ, ଟିକେ ପ୍ରତିକ୍ରିୟା ଦିଅ। ନା କଣ?
ପ୍ରମିଳା ବାରିକ।
ଆଉ କେତେ ଖୁସି ଅଛ?
ବହୁତ ଖୁସି ଅଛି। ଯେ ମା ମୁଁ ଟିଚରସିପ କରେ ଶିଶୁ ମନ୍ଦିରରେ।
କଣ କରନ୍ତି? ହଁ, ଆଉ ମା ବାୟାଣୀଙ୍କ ଦର୍ଶନ ହେଲା?
ହଁ, ମା ବାୟାଣୀଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଯେହେତୁ ଏଠି ସବୁ କିଛି ମାନେ ଥାଇକି ବି ଆମେ ବାହାରକୁ ଯାଉଛନ୍ତି, କିନ୍ତୁ ସେଇଟା ମାନେ ଟିକେ ଇଏ ଲାଗୁଛି। ଏଠିକି ସମସ୍ତେ ଆସିବା, ପ୍ରତିବର୍ଷ ଆସିକି ପିଲାମାନଙ୍କୁ ଧରିକି ସବୁ କିଛି ଦେଖେଇ ପାରିବା ଆଉ ଖୁସି ସମସ୍ତେ ବି ମନେଇ ପାରିବା। ଯାହା ହଉ, ଖୁସି ଲାଗିଲା ବି। ମାନେ ମୋ କ୍ଲାସମେଟ ସହିତ ଭେଟ ହେଇକି ମତେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ତା ସହିତ ଦେଖା ହଉଛି।
ଧନ୍ୟବାଦ ପ୍ରମିଳା। ବହୁତ ଦିନ ପରେ ଆମେ ଦେଖା ସାକ୍ଷାତ ଆଜି ହେଇଛୁ। ଯାହା ହଉ, ମା ପାତ୍ରପଡ଼ା ବାୟାଣୀଙ୍କ ଆଶୀର୍ବାଦରୁ ଆମେ ଏଠି ଦେଖା ହେଲା। ଆଉ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠି ସମସ୍ତେ ଭୋଜି କରିବାକୁ ଆସୁଛନ୍ତି ଆଉ ପ୍ରବଳ ଭିଡ଼। ଆଉ ପ୍ରମିଳା ଶିକ୍ଷୟିତ୍ରୀ, ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସେ ଅଛନ୍ତି, ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ଛୋଟ ମାନେ ସେ ଗୋଟେ ମାନେ ମଣିଷ ତିଆରି କଳକାରଖାନା, ଯୋଉ ମଣିଷ ତିଆରି କାରଖାନାରେ ଛୋଟ ପିଲାମାନଙ୍କୁ ସେ ଯେହେତୁ ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ଆଉ ଆଜି ଆସିଛନ୍ତି ଏଠି ମାନେ ବୁଲିବା ପାଇଁ ପାତ୍ରପଡ଼ା, ଖୁସି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବାଟବାୟାଣୀ।